ଅନୁଗୁଳ କିଶୋରନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ମାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ସ୍ତ୍ରୀକୁ ଆକ୍ରମଣ ବେଳେ ଅଟକାଇବାରୁ ବାପା ମାଙ୍କୁ ହତ୍ୟା କରିଛି ପୁଅ। ବାପା କରୁଣା ଏବଂ ମା ଚମ୍ପା ବଘାରଙ୍କୁ ହତ୍ୟା କରିଛି ପୁଅ ଦୁଃଖୀଶ୍ୟାମ। ଘଟଣା ପରେ ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମକୁ ଅଟକ ରଖିଛି ପୋଲିସ। ମୃତଦେହ ଜବତ କରି କିଶୋରନଗର ପୋଲିସ ତଦନ୍ତ ଜାରି ରଖିଛି। ଅନୁଗୁଳ କିଶୋରନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ମାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଏମିତି ଅଭାବନୀୟ ଘଟଣା ପଛର କାରଣ କଣ?
ଦେଖନ୍ତୁ ବନ୍ଦିତା, ଗତକାଲି ବିଳମ୍ବିତ ରାତିରେ କିଶୋରନଗର ଥାନାର ବରପଦର ଗାଁରେ ଯୋଉଭଳିଆ ଅଭାବନୀୟ ଘଟଣା ଘଟିଛି, ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଅ ଯିଏକି ଉତ୍କ୍ଷିପ୍ତ ହେଇକିରି ହାତୁଡ଼ିରେ ପିଟି ପିଟି ତା ମା ବାପାକୁ ଦି ଜଣଙ୍କୁ ମାରିଦେଇଛି। ପୁଅ ହେଲା ଯିଏକି ଦୁଃଖୀଶ୍ୟାମ ବଘାର, ସେ କୌଣସି କାରଣବଶତଃ ତା ସ୍ତ୍ରୀ ସହିତ ଝଗଡା କରୁଥିଲା ଏବଂ ଏଥିରେ ତା ଦୁଃଖୀଶ୍ୟାମର ମା ବାପା କରୁଣା ବଘାର ଏବଂ ଚମ୍ପା ବଘାର କାହିଁକି ସ୍ତ୍ରୀକୁ ମାରୁଛୁ ବୋଲି କହି ତାକୁ ଅଟକେଇଥିଲେ ଏବଂ ଏହା ଫଳରେ ଯିଏକି ପୁଅ ଦୁଃଖୀଶ୍ୟାମ ଆହୁରି ଅତ୍ୟଧିକ ମାତ୍ରାରେ ରାଗି ଯାଇଥିଲା ଏବଂ ଘରେ ଥିବା ଏକ ହାତୁଡ଼ିରେ ଚମ୍ପାକୁ ଏବଂ କରୁଣାକୁ ଉଭୟଙ୍କୁ ପିଟି ପିଟିକି ହତ୍ୟା କରିଦେଇଥିଲା। ଏ ଘଟଣା ମାନେ ଚାରିଆଡକୁ ଖୁବ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ଫଳରେ ସ୍ଥାନୀୟ ଲୋକମାନେ ଯାଇକି ସେଠି ପହଞ୍ଚି ଯାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଗତକାଲି ରାତିରେ ପୋଲିସ ଯାଇକି ଦୁଇଟି ଯାକ ଶବକୁ ଜଗିକି ରହିଛି। ଆଜି ସକାଳୁ ସକାଳୁ ପୋଲିସ ଶବ ପାଖରେ ପହଞ୍ଚିଛି। ଆଉ କିଛି ସମୟ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇବ ଏବଂ
ଭିକାରୀ, ଏପରି ଘଟଣା ପରେ ସେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନୁଗୁଳ ଗୋଟେ ଅଶାନ୍ତ ହୋଇପଡିଛି। ଆପଣ ଜାଣିଥିବେ ଯେ ଗତ 2 ଦିନ ପୂର୍ବେ ଓଗି ମାହାର ସାହିରେ ଜଣେ ପୁଅ ତା ମାକୁ ଭତ୍ତା ଟଙ୍କା ନ ଦେବାରୁ ପିଟି ପିଟି ହତ୍ୟା କରିଥିଲା ଏବଂ ଆଜି ଏଇ ଘଟଣା ଘଟିଛି, ଜଣେ ପୁଅ ତା ମା ବାପାକୁ ହାତୁଡ଼ିରେ ପିଟି ପିଟିକି ହତ୍ୟା କରିଛି। ତେଣୁ ଏଇସବୁ ଘଟଣାରେ ଯାହା ଲୋକମାନେ ଆଲୋଚନା କରୁଛନ୍ତି, ଯାହା ପର୍ଯ୍ୟାଲୋଚନା ଆଲୋଚନା ଚାଲିଛି ଯେ ମାନବିକତା କୋଉଠି ନା କୋଉଠି ଏଇ କ୍ଷେତ୍ରରେ ମାନବିକତା ହରେଇ ବସୁଛନ୍ତି ଲୋକମାନେ ଏବଂ ସେମାନେ ନିଜର ସ୍ଥିତି ହେୟଜ୍ଞାନ ବି ଭୁଲି ଯାଉଛନ୍ତି ଯେ ଆକ୍ରମଣ କରିକି ହତ୍ୟା କରିବା ପାଇଁ ପଛଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାରେ ଏହା ଏକ ଆଲୋଚନାର ବିଷୟ ହେଇଛି। ତେଣୁ ଦୁଇ ଦୁଇଟି ଘଟଣା ଏଇ ଗୋଟେ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଘଟଣା ଏଭଳି ଘଟିଗଲା। ତେଣୁ ନିଶ୍ଚିତ ଭାବରେ ଏହା ଏକ ଅଭାବନୀୟ ଏବଂ ନିନ୍ଦନୀୟ ଘଟଣା। ତେଣୁ ଆଗକୁ ଏଭଳି ଘଟଣା କିଭଳି ନ ଘଟିବ ସେଥିପାଇଁ ମଧ୍ୟ ଲୋକମାନେ
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ବର୍ତ୍ତମାନ ସେହି ଅଞ୍ଚଳରେ ଏବଂ ଘଟଣା ପରେ ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମକୁ ଅଟକ ରଖିଛି ପୋଲିସ। ମୃତଦେହକୁ ଜବତ କରି କିଶୋରନଗର ପୋଲିସ ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରିବା ପାଇଁ ନେବ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି ଘଟଣାରେ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।